ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କଲରା ପତ୍ର ପିଠଉ ଦିଆ ଭଜା କରିବା। ତା ପାଇଁ ଦେଖନ୍ତୁ, ଚାଉଳ ବଟା ଗୋଟେ କପ୍ ଚାଉଳରେ ମୁଁ ବାଟି ଦେଇଛି। ଆଉ ସେ କଲରା ପତ୍ର ଦେଖନ୍ତୁ, 7-8ଟା କଲରା ପତ୍ର, 8ଟା ଖଣ୍ଡେ ନେଇଛି ମୁଁ। ଚାଲନ୍ତୁ ଏବେ ପିଠଉରେ ସବୁ ମିଶାଇବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଜିରା ହାଫ୍ ଚାମଚ ଆଉ ଲୁଣ ଟେଷ୍ଟ ଅନୁସାରେ। ସବୁକୁ ଗୋଳେଇ ଭଲ ଭାବରେ ଗୋଳେଇ ଦେଇକି ଆମେ ପତ୍ରରେ ବୁଡ଼େଇ ବୁଡ଼େଇ ତାକୁ ପିଠଉ ତିଆରି କରିବା। ଏବେ ତାୱା ବସେଇବା, ସେଥିରେ 1ରୁ 2 ଚାମଚ ତେଲ ପକାଇବା। ତାୱାକୁ ସବୁଆଡ଼େ ବୁଲେଇଦେବା ତେଲଟାକୁ। ହାଇରେ ରଖି ତେଲଟାକୁ ତାତେଇ ଦେବା। ତାପରେ ତେଲ ତାତିଗଲେ ଆମେ ଲୋ ଫ୍ଲେମ୍ରେ ନେଇକି ଭାଜିବା, ନହେଲେ ପତ୍ରଟା ବେଶୀ ପୋଡ଼ିଯିବ। ଦେଖନ୍ତୁ, ଏମିତି ପତ୍ରକୁ ନେଇକି ଆମେ ବୁଡ଼େଇ ବୁଡ଼େଇ କରିବା। ଆପଣମାନେ ଚାଉଳକୁ ଘଣ୍ଟେ କି 2 ଘଣ୍ଟାରୁ ବତୁରେଇ ଦେଇଥିବେ, ତାପରେ ତାକୁ ବାଟିଦେବେ। ଚାଉଳ ଗୁଣ୍ଡରେ ବି କରିପାରିବେ, ବେସନରେ ବି କରିପାରିବେ। ବୁଡ଼େଇ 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 ତାକୁ ତାୱାରେ ଭାଜିବା। ତାୱାରେ ଏମିତି ଗୋଟେ ଗୋଟେ ପକାଇବା। ତାକୁ ଲୋ ଫ୍ଲେମ୍ରେ କରିବେ, ନହେଲେ ବେଶୀ ପୋଡ଼ିଯିବ ଇଏ। ଏମିତି ଗୋଟେ ଗୋଟେ ପକାଇବେ। ମୁଁ ଏମିତି 4ଟା ପକାଇ ଦେଇଛି। ଗୋଟେ ପଟ ହେଇ ଆସିଲାଣି, ଏବେ ଆର ପଟଟାକୁ ଓଲଟେଇ ଦେବା। ଦେଖନ୍ତୁ, ଚାହିଁଲେ ତେଲ ଟିକେ ଟିକେ ବୁଲେଇ ଦେବେ। ଆହୁରି ଟିକେ ଟିକେ ହେବ, ଲାଲ ଲାଲ ହେଇଯିବ। ଏମିତି ଲାଲ ଲାଲ ହେବ, ମୁସମୁସିଆ ହେଇ ହେବ। ଇଏ ହେଇଗଲା 4ଟା ଯାକ। ଏବେ ୟାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ମଝିରେ ଚାହିଁଲେ ଯଦି ମୁସମୁସିଆ କରିବାକୁ ଚାହୁଁଛନ୍ତି, ଟିକେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବେ। କଲରା ପିଠଉ ଦିଆ ଭଜା ହେଇଗଲା। ଆଉ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ହେଲା, ଆପଣ ଘରେ କରି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ। ଦେଖିବେ, ବହୁତ ଭଲ ଲାଗିବ। ରହିଲି, ପୁଣି ଆଣିବି ପୁଣି ନେକ୍ସଟ ଟାଇମ୍କୁ ଆଉ ଗୋଟେ କିଛି ରେସିପି।